ରେଳ ଲାଇନ୍ ଉପରେ ରିଲ୍ ନିଶା, ରିଲ୍ସ କରି ଜେଲ୍ ଗଲେ ଦୁଇ ଯୁବକ। ଯଦି ଆପଣଙ୍କୁ ମଧ୍ୟ ରିଲ୍ସ ନିଶା ଘାରିଛି, ତାହେଲେ ହୋଇଯାଆନ୍ତୁ ସାବଧାନ। ବିଶ୍ୱାସ କରନ୍ତୁ, ଏ ଘଟଣା ଶୁଣିବା ପରେ ଆପଣ ବି ଏବେ ସ୍ଥାନ କାଳ ଦେଖିକି ହିଁ ରିଲ୍ସ କରିବେ। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଲୋକମାନେ କେଉଁଠି ବି ରିଲ୍ ବନାଇବା ଆରମ୍ଭ କରିଦେଉଛନ୍ତି। ରେଲୱେ ପ୍ଲାଟଫର୍ମ, ମନ୍ଦିର, ରାସ୍ତାଘାଟ ବ୍ୟତୀତ ଏମିତି ବହୁତ ଅନେକ ଜାଗା ଅଛି ଯେଉଁଠି ରିଲ୍ ବନାଉଛନ୍ତି। ତେବେ ଏବେ ଏହି ରିଲ୍କୁ ନେଇ ହୋଇଛି କଣ୍ଟ୍ରୋଭର୍ସି। ଅନେକ ଥର ଏମିତି ମାମଲାକୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏହିସବୁ ସ୍ଥାନରେ ରିଲ୍ସ ବନାଇବା ବନ୍ଦ ହେଉନାହିଁ। ଆଉ ବର୍ତ୍ତମାନ ଦୁଇ ଜଣ ଯୁବକଙ୍କୁ ସେହି ରିଲ୍ସ ନିଶା ଭାରି ପଡ଼ିଯାଇଛି। ଦୁଇ ଯୁବକଙ୍କୁ ଗିରଫ କରିଛି କଟକ ଆରପିଏଫ୍ ଥାନା ପୋଲିସ। ମାତ୍ର 6ରୁ 700 ମିଟର ଦୂରରୁ ପାରାଦୀପ ପଟରୁ ଆସୁଥିଲା ଏକ ମାଲବାହୀ ଟ୍ରେନ୍। ଆରପିଏଫ୍ କର୍ମଚାରୀଙ୍କ ନଜର ପଡ଼ିବା ମାତ୍ରେ ପାଟି କରି ବାରଣ କରିଥିଲେ, କିନ୍ତୁ ମାନି ନଥିଲେ ଦୁଇ ଅଭିଯୁକ୍ତ। ରେଳବାଇ ଆକ୍ଟ ଅନୁଯାୟୀ ଶେଖ ସାହିଲ ଓ ଶେଖ ସୋହେଲକୁ ଗିରଫ କଲା ଆରପିଏଫ୍ ପୋଲିସ। ଏପରି ଭାବରେ ରିଲ୍ ନ କରିବାକୁ ଆରପିଏଫ୍ ଅପିଲ କରିଛି। ତେବେ ମିଳିଥିବା ସୂଚନା ଆଧାରରେ ଗତ 7 ତାରିଖ ଅପରାହ୍ନ 2ଟା 45 ମିନିଟ୍ରେ ଯେତେବେଳେ ଡ୍ୟୁଟି ଅଫିସର ଏବଂ ଷ୍ଟାଫ୍ କଟକ ରେଳ ଷ୍ଟେସନରେ ପାଟ୍ରୋଲିଂ କରୁଥିଲେ, ସେତେବେଳେ ଦେଖିଥିଲେ ଜଣେ ଯୁବକ ରେଳ ଟ୍ରାକ୍ରେ ବସିଛନ୍ତି ଏବଂ ଅନ୍ୟ ଜଣେ ଯୁବକ ରିଲ୍ ଅର୍ଥାତ୍ ସର୍ଟ ଭିଡ଼ିଓ ତିଆରି କରୁଛନ୍ତି। ଡ୍ୟୁଟିରେ ଥିବା ଆରପିଏଫ୍ ଏହା ମଧ୍ୟ ଲକ୍ଷ୍ୟ କରିଥିଲେ ଯେ ଗୋଟିଏ ମାଲଗାଡ଼ି ମଧ୍ୟ ପାରାଦୀପ ପଟରୁ ଆସୁଥିଲା ଏବଂ ସେହି ଟ୍ରେନ୍ ଆସିଥିବାର ଜାଣି ଟ୍ରାକ୍ର ନିକଟରେ ଛିଡ଼ା ହୋଇ ଭିଡ଼ିଓ ତିଆରି କରୁଥିଲେ ଏମାନେ। ସେତେବେଳକୁ ଟ୍ରେନ୍ର ଦୂରତା 6ରୁ 700 ମିଟର ଥିଲା। ସେମାନଙ୍କର ବେଆଇନ କାର୍ଯ୍ୟ ଦେଖି ଆରପିଏଫ୍ ଟିମ୍ ସେମାନଙ୍କୁ ରେଳ ଟ୍ରାକ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେମାନେ କ୍ରମାଗତ ଭାବରେ ଷ୍ଟଣ୍ଟ କରୁଥିଲେ ଏବଂ ରିଲ୍ସ ବନାଉଥିଲେ। ଆଉ ତାପରେ ଆରପିଏଫ୍ କର୍ମଚାରୀ ସେମାନଙ୍କୁ ଅଟକ ରଖିଥିଲେ। ପଚରା ଉଚରା ପରେ ସେମାନେ ନିଜର ପରିଚୟ ଦେଇଥିଲେ। ଜଣେ ହେଉଛନ୍ତି ସାହିଲ ଓରଫ ସୋନୁ, ବୟସ 22 ବର୍ଷ ଏବଂ ଏସ୍କେ ସାହିଲ, ବୟସ 19 ବର୍ଷ। ଉଭୟ କଟକ ଟାଉନ ଅଞ୍ଚଳରେ। ପଚରା ଉଚରାରେ ସେମାନେ ନିଜ କାର୍ଯ୍ୟ ପାଇଁ ସେମାନଙ୍କର ଭୁଲ ସ୍ୱୀକାର କରିଥିଲେ। ତେଣୁ ସେମାନଙ୍କୁ ରେଲୱେ ଆକ୍ଟ ଅନୁଯାୟୀ ଗିରଫ କରାଯାଇଛି। ବାରମ୍ବାର ଏହି ଘଟଣା ଘଟୁଥିବାରୁ ଯାତ୍ରୀ ଏବଂ ଲୋକମାନଙ୍କୁ ଆରପିଏଫ୍ ଆବେଦନ କରି କହିଛି ଯେ ରେଳ ଟ୍ରାକ୍ରେ ଷ୍ଟଣ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ବିପଜ୍ଜନକ ହୋଇପାରେ। ଆଉ ତାହାଠାରୁ ବଡ଼ କଥା ହେଉଛି, ଯଦି ଆପଣ ରେଳ ଷ୍ଟେସନ, ରେଳ ଧାରଣା କିମ୍ବା ରେଳ ପ୍ଲାଟଫର୍ମରେ ରିଲ୍ସ କଲେ, ତାହେଲେ ମନେ ରଖିଥାନ୍ତୁ, ଆପଣଙ୍କର ଗିରଫ ହେବାଟା ଥୟ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।